ଭିଡ଼ିଓ welcome. ଏଇଟା ଆମେ ଆଜି ଆସିଛେ ଆଉ ଗୋଟେ ଜାଗାକୁ। ଏଇଟା ଝାରପଡ଼ା ଜେଲ୍ ଫ୍ରଣ୍ଟରେ ଅଛି। ଏଇଟା କାହ୍ନା ଏଗ୍ ଆଣ୍ଡ ପକୋଡ଼ା। ଏଠି ପୁରା ପାଖାପାଖି ଗୋଟେ କୁଇଣ୍ଟାଲ ଭଳିଆ ପକୋଡ଼ା ଡେଲି ସେଲିଂ ହୁଏ। ଏଗ୍ ପକୋଡ଼ା, ଚିକେନ୍ ପକୋଡ଼ା, ସବୁ ପକୋଡ଼ା ଏଠି ମିଳେ। ପାଖାପାଖି 10-12 ପ୍ରକାର ଆଇଟମ୍ ମିଳିବ। ଚାଲନ୍ତୁ ଦେଖିବା ଆଉ ପ୍ରଥମେ। ଏଠି ପୁରା ଟୋଟାଲ ତାଙ୍କ ମେନୁଟା ଲେଖା ହେଇଛି।
ଗୋଟେ ରହୁଛି 35 kilo.
Chicken pakora, leg piece, chicken cutlet.
ଏଇଟା କୁଇଣ୍ଟାଲ 10-15 kilo ଆରାମସେ ଲାଗିବ।
ଆପଣ ପଜ୍ କରିକି ଦେଖିପାରିବେ।
11 ଷ୍ଟାର୍ଟ ହେଇଥିଲା, 11ରୁ। ରେଟ୍ ଦେଖାଉଛି, କାଶ୍ମୀର ଚିଲି ପଡ଼ୁଛି ଆମର, ହେଲା, କଲର୍ ୟୁଜ୍ ନାହିଁ। ଆଉ ତେଲ ପ୍ରାୟତଃ ଆପଣ ଯେଉଁଠି ଖାଉଥିବେ ସବୁ ମାନେ ରିଫାଇନ୍ ତେଲ। ଆମର ହେଲା ଇଏ ଫ୍ରିଡ଼ମ୍ ଅଏଲ୍, ହେଲା କି। ଆମର ପ୍ରତ୍ୟେକ ବାରରେ ତେଲ ଚେଞ୍ଜ, ବୁଧବାର, ଶୁକ୍ରବାର, ରବିବାର।
ତାପରେ ପକୋଡ଼ା ଦେବେ।
ଆମର ଡେ ଟାଇମ୍ରେ ବିରିୟାନୀ ହେଉଛି ଭାଇ, ଡେରେ ବିରିୟାନୀ ହେଉଛି। ଆଉ ସେକେଣ୍ଡ ହାଫ୍ରେ chicken pakora, chicken leg piece, chicken egg chop, chicken cutlet, chicken stick, chicken soup, mutton soup, ବାଲି ପ୍ରନ୍, ସିଝା ଅଣ୍ଡା। ଆହୁରି ଗୋଟେ ଆଇଟମ୍ ବି ବନ୍ଦ ଅଛି ଭାଇ ଏବେ ଟିକେ। ଭାଇ, ଆମର ଟୋଟାଲି 11ଟା ଆଇଟମ୍ ଭାଇ। ମର୍ଣ୍ଣିଂରେ ଖାଲି ବିରିୟାନୀ ରହୁଛି। ଚିକେନ୍ ପକୋଡ଼ା 60 ଟଙ୍କା ହାଫ୍ଟା, ଲେଗ୍ ପିସ୍ଟା 40 ଟଙ୍କା, ଆଉ ଏଗ୍ ଚପ୍ଟା ରହିବ 15 ଟଙ୍କା ପର୍ ପିସ୍, ଆଉ ଗୋଟେ ବାଲିପ୍ରନ୍ ଆସିବ 4 ପିସ୍ 50 ଟଙ୍କା, ଆଉ ଚିକେନ୍ ଷ୍ଟିକ୍ଟା ଆସିବ 40 ଟଙ୍କା ପର୍ ପିସ୍। ଟାଇମିଂ ଭାଇ ରହୁଛି ଆମର 5:30ରୁ 11:30। ରହୁଛି ଚିକେନଟା 20 ଟଙ୍କା, ମଟନଟା 30 ଟଙ୍କା। ଆମେ ତ ଜିନିଷ ଭଲ ଦେଉଛୁ, ତେଣିକି କଷ୍ଟମର ଡିପେଣ୍ଡ କରେ, ହେଲା କି। ଯଦି ଆପଣ ଭଲ ଖାଇବାର ଅଛି, ତାହେଲେ ମୋ ପାଖକୁ ନିଶ୍ଚୟ ଆସନ୍ତୁ, ଖାଇକି ଯାଆନ୍ତୁ।